Hello everyone, welcome back to the channel. So friends, ଆଜି ହେଉଛି ଛୋଟି ଦିୱାଲି ଆଉ ଆମର ଘରେ ଆମେ ଧନତେରସ ପୂଜା ହେଉଛି। ଆଉ ଏବେ ହଜବେଣ୍ଡ ବାଣ ନେଇକି ଆସିଛନ୍ତି। ତ ଚାଲନ୍ତୁ ଦେଖୁଛି ବାଣ ଆଉ କ'ଣ ସବୁ ଜିନିଷ ନେଇକି ଆସିଛନ୍ତି। ଆଉ ମିଠା ବି ଆଣିଛନ୍ତି ଏଠି କ'ଣ ଭୋଗ ପାଇଁ। ଆଉ ତ ଚାଲନ୍ତୁ ଖୋଲିକି ଦେଖାଉଛି। ଆଉ ଆମର ଘରେ ବି ପୂଜା ଚାଲିଛି, ଧନତେରସ ପୂଜା, ସେଇଟା ବି ପୁରା କେମିତି ପୂଜା ହେଉଛି ଦେଖେଇବି। ତ ଏଇଟା ଗୁଲାବଜାମୁନ ଆଣିଛନ୍ତି ଶାଶୁ, ଏବେ ଠାକୁରରେ ପୂଜା କରୁଛନ୍ତି ଧନତେରସ ପାଇଁ। ତ ଏଇଟା ଭୋଗରେ ବି ମିଶାଇବେ। ଆଉ ବାଣ କ'ଣ କ'ଣ ଆଣାଇଛି ସବୁ ଦେଖେଇବି। So stay tuned. So friends, ଆପଣମାନେ ତ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ ବୋଉ କେମିତି ଠାକୁରଙ୍କୁ ସ୍ଥାପନ କରିଥିଲେ ଆଉ ଆମର କ'ଣ କ'ଣ ସବୁ ରୂପା ଜିନିଷ ଆଜି ପୂଜା ହେଉଛି ଧନତେରସରେ। ଆଉ ଏବେ ନୂଆ କଏନ୍ଟା ଆମେ ହଜବେଣ୍ଡ ମୁଁ ତାଙ୍କୁ ଗିଫ୍ଟ ଦେଇଥିଲୁ, ସେଇଟା ବି ପୂଜା ହେବ। ଏ ବର୍ଷ କଏନ୍ ଲକ୍ଷ୍ମୀ ଗଣେଶ ଚନ୍ଦନ ସିନ୍ଦୁର ଲଗେଇଦେବୁ।
ହେଇଗଲା।
ହଁ।
ହେଇଗଲା।
ହେଲା।
ବାସନ ଯାଆନ୍ତି ଘରୁ ନା ସେଠି ଥିବ?
ଆଣିଦେ, ଆଣିଦେ।
ସିଏ
ହେଲା।
ଏଇ ବର୍ଷ ଯେଉଁ ଲକ୍ଷ୍ମୀ ଗଣେଶ ବୋଉଙ୍କୁ ଆମେ ଗିଫ୍ଟ କରିଥିଲୁ, ସେଇଟା ବୋଉ ପୂଜା କରି ରଖିଦେଲେ। ଏଇଠି ଦେଖନ୍ତୁ ଆମର ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠି ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଅଛି ଆଉ ସେଠି ହାତୀ ଘୋଡ଼ା ସବୁ ରଖାହେଇଛି ଆଉ ବାକି ପୂଜା ଜିନିଷ। ଆଉ ବାଣ ଆଣିଛନ୍ତି ସିଆ ପାଇଁ, ଝିରଝିର ବାଣ, କୁମ୍ପି ବାଣ, ଦୁଇଟା ଟାଇପ୍ର ଝିରଝିର। ଏଇଟା ଝିରଝିର, ଏଇଟା ଯେଉଁ ଇଏ କ'ଣ ଲମ୍ବାଟା ଗୋଟେ କୁହନ୍ତି?
ସେଇଟା ବି ବଡ଼।
ଝିରଝିର ବଡ଼ ବାଲା, ଫୁଲ ଝରି।
ଫୁଟିବ ଚିଟ୍ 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 ଚିଟ୍।
ହଁ।
ସିଆର ବାଣ ଅଧିକ, ସାପ ବାଣ ଏଇଟା।
ସେଇଟା କ'ଣ?
ଏ ଯୋଉ ମାଚିସ୍ ଡିଆସିଲ ବାଣ।
ଦିଆସିଲ।
ଆଉ ଏଗୁଡ଼ା ତ କୁମ୍ପି।
କୁମ୍ପି ଗୁଡ଼ା।
ଆଉ ଅଛି।
ଅନାର।
ପୂଜା କରୁଛି।
କୁମ୍ପି ତ ଟିକେ ରହିଯା, ପ୍ରବଳ ରେଟ୍ ବାଣ। ଏଟା ହେଉଛି ଚକ୍ର।
ଚକ୍ରି, ଚକ୍ରି ବାଣ।
ଚକ୍ରି। ଏଇଟା ହେଉଛି ଭୋଡା ବାଣ।
ଚାଇନା।
ସେତିକି। ଆଉ କାଲି ଦବ ସେ ଇଏ କ'ଣ କହିଲେ ସେଟା?
ଚାଇନା ବାଣ।
ଏ ଯୋଉ ଆକାଶ
ତାଳପଟ, ଆକାଶ ଦୀପ। ଆମର ବାଣ ସିଆ ପାଇଁ ସବୁ ଅଣାହେଇଛି। ସିଆ କ'ଣ ଫୁଟାଇବା, ଆମେ ଫୁଟେଇବା ଟିକେ ଟିକେ ଆଉ।
18 ଟଙ୍କା।
ଘଣ୍ଟାଟା।
ହଁ।
ଆଜି ଛୋଟି ଦିୱାଲି, ଆମର ଧନତେରସ ପୂଜା ହେଉଛି, ବୋଉ ପୂଜା କରୁଛନ୍ତି। ସବୁ ଜିନିଷ ରଖାହେଇଛି। ଆଉ ଲକ୍ଷ୍ମୀ ମାଙ୍କ ଯାହାର ସବୁ ଫେଭରେଟ୍ ଧନିଆ, ଚାଉଳ, କଉଡ଼ି। ସେଇଟା ଗୋଟେ କ'ଣ ବୋଉ, କଉଡ଼ି ପାଖରେ?
ଗୋମତୀ, ଗୋମତୀ ଚକ୍ର।
ଗୋମତୀ ଚକ୍ର ଆଉ ହାତୀ ଘୋଡ଼ା ସବୁ ରଖାହେଇଛି। ଆଉ ଗୋଟେ ଏଇଟା ପଦ୍ମ ଫୁଲର ମାଳି ଗୁନ୍ଥା ହେଇଛି। ସରିଲା ଆମର ପୂଜା, ଆଉ ଖାଲି ଦୀପ। ହଁ।
ମୁଣ୍ଡ ଢୁକି ଆରାମ।
ହଁ, କହ ଲକ୍ଷ୍ମୀ ମାଙ୍କ କହୁନୁ।
ଲକ୍ଷ୍ମୀ ମା ମତେ ବେଶୀ।
ହଁ, ବ୍ଲେସିଂସ୍ ଦିଅ, ବ୍ଲେସିଂସ୍। ହଁ, ହଉ ଟିକେ ହେଲା।
କୋଉଠି ଛୋଟି ଦିୱାଲି କରିବା?
ତ ଆମର ଦେଖନ୍ତୁ ପୂଜା କେମିତି ହେଉଛି ଧନତେରସ ପାଇଁ। ଆଉ ବୋଉ ଠାକୁରଙ୍କୁ ସ୍ଥାପନ କଲା ପରେ ସବୁ ଭୋଗ ଲଗେଇଲେ, ଦୀପ ଧୂପ ଦେଇକି ଏବେ ଆଳତି କରାହେଉଛି। ତ ଆମର ଏଇଠି ପୂଜା ସରିଲା, ଏବେ ବାହାରେ ଯମଦୀପ ଦିଆହେବ। ପୂଜା ସରିଲା, ଏବେ ବୋଉ ବଢ଼ିଆରେ ପୂଜା କରୁଛନ୍ତି। ଦୀପ ଲଗାବ ବାହାରେ। ତ ଆଜି ହେଉଛି ଛୋଟି ଦିୱାଲି, ସେଥିପାଇଁ ଆମର ବାହାରେ ଏଣ୍ଟ୍ରାନ୍ସ ପାଖରେ ଯମଦୀପ ରଖାହବ। ତ ଏଇଠି ବୋଉ ଝୋଟି ପକେଇକି ବସେଇବେ।
କେମିତି ଦିୱାଲି କରିବା?
କାଲି ଦିୱାଲି କରିବୁ।
ହଁ।
ଦିୱାଲି। ତ ଏଇଟା ଛୋଟି ଦିୱାଲି ପାଇଁ ଯମଦୀପ ରଖାହେଇଛି ଆଉ ଚାରି ଦିଗକୁ ମୁହଁ କରିକି ଦୀପ ଲଗାହବ। ତ ଏଠି ଚାରିଟା ସଳିତା ପଡ଼ିଛି, ଦୀପ ଲଗାହବ ଏବେ। ତ ଚାରିଟା ଦୀପ ଚାରିଟା ଦିଗକୁ ରଖିଲେ ବି ହେବ, ଆଉ ଗୋଟେ ଦୀପରେ ଚାରିଟା ସଳିତା ପକେଇକି ଚାରି ଦିଗକୁ ମୁହଁ କରାଇକି ରଖିଲେ ବି ହେବ। ତ ଏମିତି ଆମେ ଗୋଟେ ଦୀପରେ ଚାରିଟା ସଳିତା ପକେଇକି ଲଗାଉଛେ। ଯମଦୀପ ରଖାଗଲା।
ବାପା, ଲାଇକ୍।
କୋଉ ଲାଇଟ୍?
ହଁ, ଗଡ୍ ମାମା, ମାମା ମୁଣ୍ଡିଆ ମାରୁଛି। ସିଆ ଜମା ଦୀପ ଲାଗିଛି ଏଟା। ସେ ହାପି ଛୋଟି ଦିୱାଲି।
Thank you.
Happy ଛୋଟି ଦିୱାଲି ସିଆ ବୋଉ, ହାପି ଛୋଟି ଦିୱାଲି।
ଛୋଟି ଦିୱାଲି। ଏଇଟା ଟିକେ ବେଶୀ ଖସିଗଲା।
ତ ଆମର ଦୀପ ରଖା ସରିଲା। ଏବେ ହଜବେଣ୍ଡ ସାମ୍ବର ବରା ଏଇଟା ଆଣିଛନ୍ତି ଏଠୁ ଦୋକାନରୁ, ଆଉ ସମୋସା ଆଉ କଟଲେଟ୍ ବି ଆଣିଛନ୍ତି। ତ ଏବେ ସେଇଟା ସବୁ ସ୍ନାକ୍ସ ଖାଉଛୁ ଇଭିନିଂରେ। ତାପରେ କ'ଣ ହେଉଛି ମୁଁ ସେୟାର କରିବି। ସିଏ ବି ଟିକେ ବାଣ ଫୁଟେଇବ ଆଜି ଛୋଟି ଦିୱାଲିରେ।
ଲାଗିବ।
ଏ ବାଣ ଗୁଡ଼ା ଫୁଟୁଛି। ଏଇଠି ଭିତରେ ଆସିକି ପଡୁଛି ବୋଉ। ଚାଲ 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 ଚାଲ।
ଭିତରକୁ।
ଉପରକୁ ଯାଉଛୁ। ଗଛ ଲଗେଇଛନ୍ତି ବଢ଼ିଆ। ଚલો ଚલો ଚલો। ଆମ ବାଲକୋନି ଲାଇଟ୍ ଲାଗିଯାଇଛି।
ଡେଜି ଚପଲ ରଖିଛି।
ଖୋଲିବାକୁ ଯିବୁ, ତାଲା ପଡ଼ିଛି।
ଖୋଲା ଅଛି।
ଖୋଲିଲି, ଦେଖିଦା। ବାଲକୋନି ଲାଇଟ୍ ଲାଗିଯାଇଛି।
ନିଆଁ ହେଇଯିବ।
ଚલો।
ଆମର କେତେ
ଲଗେଇ ନାହାନ୍ତି, ତାର ପଏଣ୍ଟ ଲଗେଇବେ। ଆସନ୍ତୁ। ଫଟୋଜନ ଭିତରେ ଆସି ପଡ଼ିଲା ଆମ ବାଲକୋନି।
ମା ଦେଖ, ମା।
Wow, clean.
ମାମା ଦେଖେ, ମୁଁ ଦେଖିଛି।
ୱାଓ, ହଁ, ମୁଁ ଦେଖିଛି ଦେଖିଛି। ଚલો, ଏବେ ଉପର ଘରୁ ଆଇଲୁ। ଏଇଟା ବନ୍ଦ ଅଛି।
ଉଠୁଛି ମାମା।
କ୍ଲିନ୍ ଅଛି।
ସେଇଟା ଆମର ଉପର ଘରେ ରୁମ୍ରେ ଏସି ଲାଗିଗଲା। ତଳେ ଯେଉଁ ଏସିଟା ଲାଗିଥିଲା ଲିଭିଂ ରୁମ୍ର, ସେଇଟା କଢ଼ାଇକି ଏଠି ଲଗାଇଲେ, ତଳେ ନୂଆ ଏସିଟା ଲାଗିବ। ତଳେ ଆମର ଲିଭିଂ ରୁମ୍ର ଏସିଟା ଆସିକି ଏଠି ଲାଗିଲା, ଆଉ ସେ ଲିଭିଂ ରୁମ୍ ପାଇଁ ଗୋଟେ ନୂଆ ଏସି ଅଣାହେଇଛି, ସେଇଟା ଲାଗିବ ପୁଣି।
ଏଇଟା ସୋଲ ଲଗେଇବାର ଅଛି, ଥଣ୍ଡା ପଡ଼େ ନାଇଁ କି?
ଏ ରୁମ୍ରେ ସେ ତ ଜନ୍ମ ହେଲା ପରେ ଏ ରୁମ୍ରେ ଆସି ରହିଥିଲୁ।
କାଲି।
ଆମେ ବାହାଘର ପରେ ବି ଫାଷ୍ଟ ଏଇ ରୁମ୍ରେ ଆସି ଆମ ରୁମ୍ ରହିଥିଲା।
ରୁମ୍ ଏଇଟା।
ହଁ, ମ୍ୟାରେଜ୍ ପରେ ଏଇ ରୁମ୍ରେ ରହିଥିଲୁ ଫାଷ୍ଟ। ତାପରେ ସିଏ ବି ଜନ୍ମ ହେଲା, ସିଏ ଏ ରୁମ୍ରେ ରହିଲା। ଆଉ ଏବେ ଏ ରୁମ୍ରେ ଏସି ବି ଲାଗିଗଲା ଉପରରେ। ଆଣ୍ଡ ଏଇଟା ତ ଉପର ଘର। ମୁଁ ମୋର ପ୍ରିଭିୟସ୍ ବ୍ଲଗ୍ରେ ରଖିଛି ଆମର ହୋମ୍ ଟୁର୍ ଗାଁ ଘରର, ଭିଲେଜ୍ ହାଉସ୍ର, ତ ସେଇଟା ଆପଣମାନେ ଯାଇକି ଦେଖିପାରିବେ। ତ ସିଆ ବି ଉପରକୁ ଆସିଛି। ଆମେ ଆସିଲେ ପ୍ରାୟ ତଳେ ହିଁ ରହିଯାଉ, because ତଳେ ବି ରୁମ୍ ଖାଲି ଅଛି। ବାବା ବହୁତ ଏକଲା ରହୁଛନ୍ତି ଗାଁରେ, ତ ତଳେ ଆମେ ରହୁ, ଉପରେ ଏତେ ଆସୁନି। ଆଉ ଏବେ ସିଆକୁ ନେଇକି ଆସିଥିଲୁ ଏଇଠି ଉପରକୁ। ଲାଇଟ୍ସ ବି ଲାଗିଛି ବାଲକୋନିରେ, ତ ସେ ଦେଖିଲା। ଆଉ ଏବେ ଯାଉଛୁ ତଳକୁ। ଏସିଟା ବି ଲାଗିଥିଲା, ଦେଖିବାକୁ ଆସିଥିଲୁ। ତ ଆମର ତଳେ ଗେଟ୍ ପାଖରେ ହଜବେଣ୍ଡ ଗୋଟେ ଲାଇଟ୍ ଲଗେଇ ଦେଇଛନ୍ତି, ସେଇଟା ବଢ଼ିଆ ଦେଖାଯାଉଛି। ଯେହେତୁ ଛୋଟି ଦିୱାଲି, ଅଳ୍ପ ଲାଇଟ୍ସ ଲଗାଇଛି। କାଲି ଆହୁରି ଡେକୋରେସନ୍ କରାହେବ। ତ କାଲି ଦିୱାଲିରେ କେମିତି ଡେକୋରେଟ୍ ହେଇଛି ସେଇଟା ମୁଁ ସେୟାର କରିବି। ଆଉ ଏବେ ଆମେ ଟିକେ ଛୋଟି ଦିୱାଲି ପାଇଁ ସିଏ ଏଇଠି ଝିରଝିର ବାଣ ଫୁଟଉଛି, ଆଉ ଟିକେ ବାଣ ଫୁଟେଇଦେବୁ ଆଜି।
ଦେଖ ଦେଖ ଦେଖ, ଦେଖ, ଆରେ ବାह!
ହ୍ୟାପି ଛୋଟି ଦିୱାଲି।
ଦେଖ ଦେଖ, ଏ ତାକୁ ବାଣ ତା ଆଗରେ ଦଉ, ପାଖକୁ ଦଉ ଧୂଆଁ।
ଓ, ଧୂଆଁଟା, ହଁ।
ଧୂଆଁଟା ହେଇଛି ନା, ଧର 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 ଧର। ଏଟା ଛୋଟ, ବଡ଼ ବି ଅଛି, ଏଟା ଛୋଟଟା। ଏଟା ତା ବଡ଼ଟା ଆଣୁଛୁ, ତୁ ବଡ଼ଟା ଧର, ବଡ଼ ବାଲା।
ହ୍ୟାପି ଛୋଟି ଦିୱାଲି।
ସେ ଜମା ଘୁଞ୍ଚିବୁନି ହେଲା, ଘୁଞ୍ଚିଲେ।
ସିଆ ଦେଖ ଦେଖ ଦେଖ।
ଧରେ।
ଏ ଧର।
ହଁ, ଧରେ, ଛାଡ଼ିବୁନି, ଧର। ବୁଲା ବୁଲା, ଦୂରକୁ ରଖେ, ଡିଷ୍ଟାନ୍ସ। ସେପଟ ନାହିଁ, ସେପଟେ
ଏପଟେ, ଏପଟେ, ଏପଟେ।
ରାଉଣ୍ଡ ମାନେ ଏମିତି।
ହାତ ରାଉଣ୍ଡ ବୁଲା, ହଁ। ହ୍ୟାପି ଦିୱାଲି।
ପଛପଟେ ଲାଇଟ୍ ଲାଗିଲା।
ହଁ, ରାଉଣ୍ଡ କର, ରାଉଣ୍ଡ।
ଦୂରକୁ ଆଣେ, ହାତ ପାଖକୁ ଆଣି ଦେହ ପାଖକୁ ସିଧା ରଖେ, ସ୍ଲୋ ସ୍ଲୋ, ହଁ, ଡିଷ୍ଟାନ୍ସ।
ହଁ, ବୁଲା, ହସ ହସ, ସ୍ମାଇଲ୍। ଏଠି ହାପି ଦିୱାଲି କହ।
Happy Diwali, Mama.
Happy Diwali.
Happy Diwali.
Happy ଛୋଟି ଦିୱାଲି।
ପକା ନା, ସେ ପକାଇଲେ କା ଉପରେ ପଡ଼ିଯିବ। ରଖିଦଉ, ସ୍ଲୋ ରଖିଦେବା। ତୁ ଆଉ ଯେତେ ପଛକୁ ଅଛି, ଆଗକୁ କାହିଁ ଧରୁଛୁ? ଏତେ ପଛକୁ ଅଛି, ଏତେ ପଛରେ ଧରିବୁନି।
ତ ସିଏ ଏଠି ବହୁତ ଏନ୍ଜୟ କରୁଛି। ଝିରଝିର ବାଣ ଟିକେ ଲଗେଇଥିଲା, ଆଉ ତାକୁ ମୁଁ ବତଉଥିଲି ଉପରକୁ ହାତ ରଖ, ଆଉ ନହେଲେ ଦେହରେ ପଡ଼ିବ। ତ ସେ ବଢ଼ିଆ ଏନ୍ଜୟ କରୁଛି ଆଜି ଛୋଟି ଦିୱାଲି। ଆଉ କାଲି ଦିୱାଲିରେ ବି ଆମେ କ'ଣ କ'ଣ କରୁଛୁ ସବୁ ପରେ ସେୟାର କରିବି।
Happy Diwali, Mama.
Happy Diwali. ଆମେ ଏମିତି ଟିକେ ଝିରଝିର ବାଣ ଫୁଟେଇଦେଲୁ। ଆଉ ଏଇଠି ହଜବେଣ୍ଡ ଗୋଟେ ଯେଉଁ ସାପ ବାଣ ଥାଏ ସେଇଟା ଲଗାଉଥିଲେ, ବଟ୍ ସେଇଟା ଥଣ୍ଡା ପୁରା ପଡ଼ିଗଲାଣି, ତ ମାନେ ଠିକ୍ରେ ଲାଗୁନଥିଲା।
ତ ସେ ଲିଭି ଯାଉଥିଲା। ତ ଦେଖୁଛୁ, ଟ୍ରାଏ କରୁଛୁ ଯଦି ଏଇଟା ଲାଗିବ, ନହେଲେ କାଲି ପୁଣି ଦିୱାଲିରେ ଆମେ ଆହୁରି ବହୁତ ସାରା ବାଣ ଫୁଟେଇବୁ ଆଉ ଏଇଟା ବି ଲଗେଇବୁ। ତ ସେତେବେଳେ ଆପଣମାନଙ୍କୁ ଦେଖେଇବି କେମିତି ହେଉଛି। ଆଣ୍ଡ ହୋପଫୁଲି ଆପଣମାନେ ବି ବଢ଼ିଆ ସେ ଦିୱାଲି ସେଲିବ୍ରେଟ୍ କରୁଥିବେ। ଆଣ୍ଡ ଛୋଟି ଦିୱାଲି ଆଉ ଦିୱାଲି ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଣ୍ଡ ହୋପଫୁଲି ଆପଣମାନେ ବି ଘରେ ଏନ୍ଜୟ କରୁଥିବେ ଫ୍ୟାମିଲି ସହିତ, ଆଉ ଆମେ ବି ବହୁତ ଏନ୍ଜୟ କରୁଛୁ। ଆଣ୍ଡ ଏଇଠି ଆମର ଗୋଟେ ନୂଆ ଫ୍ୟାନ୍ ଆସିଥିଲା, ମୁଁ ଦେଖେଇଥିଲି ପ୍ରିଭିୟସ୍ ବ୍ଲଗ୍ରେ। ସେ ଫ୍ୟାନ୍ଟା ଏବେ ଲଗାଉଛି। ଏଇଟା ରିମୋଟ୍ କଣ୍ଟ୍ରୋଲ୍ ବାଲା ଫ୍ୟାନ୍। ତ ହଜବେଣ୍ଡ ଏଇଟା ଲଗେଇ ଦେଉଛନ୍ତି ଏବେ। ବ୍ଲାକ୍ କଲର୍ ଫ୍ୟାନ୍ଟା ହେଇଛି ଆଉ ସେଇଟା ଅନ୍ କଲେ ଲାଇଟ୍ ବି ଜଳିବ ଆଣ୍ଡ ରିମୋଟ୍ରେ କଣ୍ଟ୍ରୋଲ୍ ହେଉଛି। ତ ଏଇଟା ଏବେ ଲାଗିଗଲା। ଆଣ୍ଡ ଘରକୁ ଏସି ବି ଆସିଥିଲା ନୂଆ। ସେ ନୂଆ ଏସିଟା ତଳେ ଲାଗିନି, ସେଟା ପରେ ଲାଗିବ। ଉପର ଘରେ ଏସି ଲାଗିଗଲା ଆଉ ଫ୍ୟାନ୍ ବି ଲଗାଇଲା। ଆଉ ସିଆ ଏଇଠି ଏନ୍ଜୟ କରୁଛି ତାର। ସେ ଗଦିଟା କଢ଼ା ହେଇଥିଲା ବେଡ଼୍ରୁ, ତ ସେ ସେଇଠି ସ୍ଲାଇଡ଼ିଂ ଭଳିଆ ଏମିତି ଖେଳୁଛି। ତ ଆମର ଏମିତି ସବୁ ଥିଲା ଛୋଟି ଦିୱାଲିରେ କ'ଣ କ'ଣ କଲୁ ଆଉ ଧନତେରସ ପୂଜା କେମିତି ହେଲା। ଆଣ୍ଡ ଏଇଠି ହଜବେଣ୍ଡ ଫ୍ୟାନ୍ରେ ଚନ୍ଦନ ଲଗେଇ ଦେଉଥିଲେ। ଯାହା ବି ନୂଆ ଜିନିଷ ଆସିଲେ ଘରକୁ ପୂଜା ହୁଏ, ତ ସେଥିପାଇଁ। ତ ଏବେ ଏଇଠି ଚନ୍ଦନ ଲଗେଇ ଦେଉଛନ୍ତି ଫ୍ୟାନ୍ରେ। ତ ହୋପଫୁଲି ଆପଣମାନଙ୍କୁ ଆମର ଧନତେରସ ପୂଜା ଆଣ୍ଡ ଛୋଟି ଦିୱାଲି ସେଲିବ୍ରେସନ୍ ବ୍ଲଗ୍ଟା ଭଲ ଲାଗିଥିବ। ସୋ ଏ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। See you in my next vlog. Till then, take care, bye bye. Happy Diwali to everyone and have a safe Diwali.